ଶକ୍ତିମୟୀ ସତୀ ପ୍ରତିବ୍ରତା ବୃନ୍ଦାବତୀ, ତୁମ୍ଭରି ଚରଣେ ଢାଳୁଛି ପ୍ରଣତି। ତୁମ୍ଭର ବ୍ରତରେ ବ୍ରତୀ ହୋଇ ଯାଉ ମୋର ପ୍ରାଣ, ପତିପାଦେ ଥାଉ ମୋର ଏ କାୟ ମନ ବାକ୍ୟ। ତୁମ ପରି ଜଗତରେ ହୁଏ ମୁହିଁ ସତୀ ପ୍ରତିବ୍ରତା, ହଁ ହଁ, ସତୀ ପ୍ରତିବ୍ରତା। ସତୀ ତୁମେ ବୃନ୍ଦାବତୀ, ତୁମ ଚରଣେ ଢାଳେ ପ୍ରଣତି। ସତୀ ତୁମେ ବୃନ୍ଦାବତୀ, ତୁମ ଚରଣେ ଢାଳେ ପ୍ରଣତି। ରଖିଲେ କିରତି ସତୀ, ରଖିଲେ କିରତି।
ସତୀ ତୁମେ ବୃନ୍ଦାବତୀ, ତୁମ ଚରଣେ ଢାଳେ ପ୍ରଣତି।
ନାନୀ, ତୁମେ ଭଗବାନ ଶ୍ରୀକୃଷ୍ଣଙ୍କର ପାଟରାଣୀ ହୋଇ ଗୋଟିଏ ଆକୃତି ରାକ୍ଷସ ଜଳଧର ପତ୍ନୀ ବୃନ୍ଦାବତୀକୁ ଏ ପୁରା ମଧ୍ୟରେ କରୁଛ ଭକ୍ତି ପୂଜା ଆରାଧନା। ଆମ ଅଷ୍ଟ ପାଟ ବଚିକ ଶିରରେ ଲଗାଉଛ କଳଙ୍କ କାଳିମା।
ନା ସତ୍ୟଭାମା, ସେ ବୃନ୍ଦାବତୀ ନୁହନ୍ତି ସତ୍ୟଭାମା। ସଂସାରର ସମସ୍ତ ନାରୀ ପୁରୁଷମାନେ ଢାଳନ୍ତି ଭକ୍ତିର ପ୍ରଣତି।
ନାନୀ,
ସତୀ ବୃନ୍ଦାବତୀଙ୍କର ଚରଣେ ତାଙ୍କର ପତ୍ରପାନ କଲେ ପବିତ୍ର କରେ ଅପବିତ୍ର ଶରୀର।
ନାନୀ,
କାରଣ ସେ ହେଉଛନ୍ତି ସର୍ବଶକ୍ତିମୟୀ ସତୀ ପ୍ରତିବତା।
ନାଇଁ, ତୁମେ ତାକୁ ଭକ୍ତି କରି ଏ ଦ୍ୱାରିକାପୁରରେ କରିପାରିବ ନାହିଁ ପୂଜା ଆରାଧନା। ଛାର ଗୋଟେ ଚରିତ୍ରହୀନ ରାକ୍ଷସର ପତ୍ନୀକୁ ଉଚ୍ଚର ସମ୍ମାନ ଦେଇ ଆମକୁ ନିଚ କରିପାରିବ ନାହିଁ ଏ ଦୁନିଆ ଦାଣ୍ଡରେ। ହଁ, ଆମକୁ ନିଚ କରିପାରିବ ନାହିଁ ଏ ଦୁନିଆ ଦାଣ୍ଡରେ।
ବିଶ୍ୱରେ ସମସ୍ତେ ଯାହାକୁ ଦିଅନ୍ତି ଉଚ୍ଚର ଆସନ, ଆମର ପତି ଯାହାକୁ କରନ୍ତି ପ୍ରଶଂସା, ତୁହି ତାକୁ ଘୃଣା କରୁଛୁ ସତ୍ୟଭାମା, ଘୃଣା?
ନାନୀ, ନାନୀ, ହଁ, ମୁଁ ତାକୁ ଘୃଣା କରୁଛି, ଘୃଣା। ଏଇଟା ହେଉଛି ଅସତୀ ତୁଳସୀ। ଏଇଟା କେବେ ରହିପାରିବ ନାହିଁ ମହରାପୁରରେ। ଆକୁ ଉପାଡ଼ି ଫିଙ୍ଗିଦେବି ମହରାପୁରରୁ। ହଁ, ଉପାଡ଼ି ଫିଙ୍ଗିଦେବି ମହରାପୁରରୁ। ନାନୀ, ଆଲୋ ଏଇଟା ସତୀ ପୂଜା କରୁଣୀତି ପର ସଙ୍ଗେ କରେ। ଆଲୋ ଏଇଟା ସତୀ ପୂଜା କରୁଣୀତି ପର ସଙ୍ଗେ କରେ ପ୍ରୀତି। ନାରୀ ସମାଜକୁ ଦଉଛୁ କଳଙ୍କ, ଏବେ ବୋଲାଉଛୁ ସତୀ।
ସତୀ ବୃନ୍ଦାବତୀ ନୁହନ୍ତି ଅସତୀ, ବିଶ୍ୱରେ ସମସ୍ତେ ପୂଜା କରୁଛନ୍ତି। ସତୀ ବୃନ୍ଦାବତୀ ନୁହନ୍ତି ଅସତୀ, ବିଶ୍ୱରେ ସମସ୍ତେ ପୂଜା କରୁଛନ୍ତି। ଭକ୍ଷଣୀ ଜାପୁତ୍ର ନୁହନ୍ତି ପବିତ୍ର, ପ୍ରଭୁ ଶିରେ ଧରିଛନ୍ତି।
ଆଲୋଚ ମଥା କୁହ ନାରୀ କଥା, ମନ ପକା ତୋର ଅତୀତର କଥା। ଆଲୋଚ ମଥା କୁହ ନାରୀ କଥା, ମନ ପକା ତୋର ଅତୀତର କଥା। ପୁରା ପକ୍ଷୀ ଥିଲା ସମ୍ପରାସୁର ତୁହି ମହାସତୀ।
ଆଲୋ ପୂର୍ବର ଘଟଣା କଲୁ କି ପାଶୋରି, ଗୋସିଆ ଦୈତ୍ୟ ନେଇ।
ଦେଖିବି ନାନୀ, ତୁମେ କିପରି ମୋ ଠାରୁ ହୋଇଯିବ ଶ୍ରେଷ୍ଠ, ଆଉ ସବୁଦିନ ପାଇଁ ତୁମକୁ ବସାଇଦେବି ସବା ସେଇ ତଳ ପାହାଚରେ। ହଁ, ସବା ସେଇ ତଳ ପାହାଚରେ, କାରଣ ମୁଁ ହେଉଛି ସକ୍ରାଦିତ୍ୟ ନନ୍ଦିନୀ ସତ୍ୟଭାମା।
ସତ୍ୟଭାମା! ମୁଁ ବି ଦେଖିବି କଳଙ୍କିନୀ, ତୁ କିପରି ମୋ ପ୍ରଭୁଙ୍କର ହୋଇବୁ ଅତି ପ୍ରିୟ ସତୀ ପତିବ୍ରତା, ଆଉ ଏ ରୁକ୍ମିଣୀ ଠାରୁ ହୋଇଯିବୁ ଶ୍ରେଷ୍ଠ ଏହି ବିଶ୍ୱ ଦରବାରେ। ଠିକ ସେଇଦିନକୁ ମୁଁ କରିଲି ଅପେକ୍ଷା, କାରଣ ମୁଁ ଭୀଷ୍ମଙ୍କ କନ୍ୟା ରୁକ୍ମିଣୀ।
ନାରାୟଣ ନାରାୟଣ ନାରାୟଣ। ମାତା, ପ୍ରଣାମ ମାତା।
ଦେବର୍ଷି।
ମାତା, ଏ କଣ ମାତା ରୁକ୍ମିଣୀ, ତୁମେ ଏପରି ବିବ୍ରତ କାହିଁକି ମାତା?
ତୁମେ କୁହ ଦେବର୍ଷି, ମୁଁ କଣ ଅସତୀ, ଅସୁନ୍ଦରୀ, ଭଗବାନଙ୍କର ପାଟରାଣୀ ହେବାକୁ ଅଯୋଗ୍ୟ? ସେ ପାଷାଣ୍ଡୀ ସତ୍ୟଭାମା ଠାରୁ ନୀଚ ନଗଣ୍ୟ।
ତୁମେ ହେଉଛ ଏ ବୈକୁଣ୍ଠର ମହାଲକ୍ଷ୍ମୀ ଆଉ ଭଗବାନ କେଶବଙ୍କର ମଧ୍ୟ ପାଟରାଣୀ। ଯୁଗ ଯୁଗ ପାଇଁ ଭଗବାନଙ୍କର ପ୍ରିୟ, ଅତି ପ୍ରିୟ ତୁମେ ହେଉଛ ସତୀ, ମହାସତୀ। କିନ୍ତୁ ମାତା, ହଠାତ୍ ଏ ପ୍ରଶ୍ନ କାହିଁକି ମାତା ରୁକ୍ମିଣୀ?
ଏ ଅସତୀ ଚଣ୍ଡାଳୀ ସତ୍ୟଭାମାଟା କହିଲା ମତେ ଅସତୀ, ମୋ ଠାରୁ ସିଏ ଶ୍ରେଷ୍ଠ, ରୂପବତୀ, ଗୁଣବତୀ ଆଉ ମୋ ପ୍ରଭୁଙ୍କର ଅତି ପ୍ରିୟ।
ମାତା, କିଏ କେତେ ଉଚ୍ଚ ନୀଚ ତାକୁ ମାପିବାକୁ ତାର ତ ଗୋଟାଏ ମାପକାଠି ଅଛି ମାତା।
ଦେବର୍ଷି।
ଆଉ ସେ ମାପକାଠିଟି ହେଉଛି ଚରିତ୍ର, କର୍ତ୍ତବ୍ୟ, ନିଷ୍ଠା, ପତିବ୍ରତା।
ଦେବର୍ଷି।
ମାତା।
ଏ ଚରିତ୍ରହୀନଟା କହିବ ପୁଣି ମତେ ବଡ଼ ବଡ଼ କଥା। ମୁଁ ବି ଦେଖିବି କଳଙ୍କିନୀ, ତୁ କିପରି ମୋ ପ୍ରଭୁଙ୍କର ହୋଇବୁ ଅତି ପ୍ରିୟ ସତୀ ପତିବ୍ରତା, ଆଉ ଏ ରୁକ୍ମିଣୀ ଠାରୁ ହୋଇଯିବୁ ଶ୍ରେଷ୍ଠ ଏହି ବିଶ୍ୱ ଦରବାରେ। ଠିକ ସେଇ ଦିନକୁ ମୁଁ କରିଲି ଅପେକ୍ଷା, କାରଣ ମୁଁ ଭୀଷ୍ମଙ୍କ କନ୍ୟା ରୁକ୍ମିଣୀ।
ନାରାୟଣ ନାରାୟଣ। ଦୁଇ ମାତାଙ୍କ ମଧ୍ୟରେ କିଏ ବଡ଼ କିଏ ସାନ ଲାଗିଛି ବିବାଦ। ନାରାୟଣ, ବିବାଦ ନୁହେଁ ତ ବାଦ ବିବାଦ। ଯଦି ଭଗବାନ କେଶବଙ୍କ ଉପରରେ କଳି, ତାହେଲେ ଏ ସମାଜରେ ଆଉ ସୁଖୀ ପରିବାର ହେବ କିଏ? ନାରାୟଣ ନାରାୟଣ। ଦେଖ ଜଗତର ଜନତାବାସୀ, କେଶବ ଘରଣୀ କଷଣ ରାଶି। ଦେଖ ଜଗତର ଜନତାବାସୀ, କେଶବ ଘରଣୀ କଷଣ ରାଶି। ଲାଗିଅଛି କଳି ଗଳା ବସିଛି ବସିଛି କେଶବ ହରଣି ପାଷାଣ ରାଶି। ଅଗ୍ନିର ଶିଖାରେ ଘୃତ ଯେ ମିଶାଇ ଜଳିବ ଆହୁରି କଳି ଯେ ଲାଗଇ। ଅଗ୍ନିର ଶିଖାରେ ଘୃତ ଯେ ମିଶାଇ ଜଳିବ ଆହୁରି କଳି ଯେ ଲାଗଇ। ବେଳୁ ବେଳ ବହିଯାଏ ଅଶାନ୍ତି ଅଶାନ୍ତି ଅଶାନ୍ତି, କେଶବ ହରଣି ପାଷାଣ ରାଶି। ଲୋତକ ବର୍ଷାରେ କେଶବର ପୁର, ସମାଜରେ କିଏ କରିବରେ ଘର? ଲୋତକ ବର୍ଷାରେ କେଶବର ପୁର, ସମାଜରେ କିଏ କରିବରେ ଘର? ଲୋତକ ଧାରାରେ କାନ୍ଦି ବବସି ବବସି ବବସି, କେଶବ ହରଣି ପାଷାଣ ରାଶି। ଜଳିଯାଏ ଆଶା ସୁଖର ଭରସା, ବଡ଼ ହେବା ପାଇଁ କରେ ଯିଏ ଆଶା। ଜଳିଯାଏ ଆଶା ସୁଖର ଭରସା, ବଡ଼ ହେବା ପାଇଁ କରେ ଯିଏ ଆଶା। ସତ ଧର୍ମ କଳି ଯୁଗେ ରହିଛି ରହିଛି।